ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଆମେ ବି କେହି ବି ଭଲ ନୁହଁ, କାହିଁକିନା ମୋ ଗେଲୁର ଦେହ ଭଲ ନାହିଁ। ତାକୁ ଜ୍ୱର ବି ରହିଥିଲା, 3-4 ଦିନ ଜ୍ୱର ବି ଅଛି। ଆଉ ତାର ମୁହଁ ବି କେମିତି ଫୁଲିଯାଇଛି ଆପଣ ଦେଖିପାରୁଥିବେ। ଆଉ ଛୁଆର ଦେହ ଖରାପ ଥିଲେ କେଉଁ ବାପା ମାଆର ମନ ଦୁଃଖ ରହିବନି ସେଇଟା? ସେଥିପାଇଁ ତ ଆମେ ବି 3-4 ଦିନ ବହୁତ ମନ ଦୁଃଖ ରହୁଛି। ଗେଲୁ କିଛି ବି ଖାଇବାର ନାହିଁ, କେବଳ କ୍ଷୀର ବିସ୍କୁଟ୍ ଟିକେ ବତୁରେଇକି ପାଣି କରିକି ଦେଉଥିଲି ଆଉ ତାକୁ କାଉଣ୍ଟ କରିକି ଏମିତି ଖୁଆଉଥିଲି। ବହୁତ କଷ୍ଟରେ ସିଏ ଖାଉଥିଲା। ବାରମ୍ବାର ତାକୁ ଜବରଦସ୍ତ କଲା ପରେ, କେତେ କ'ଣ ବୁଝେଇଲା ପରେ ଯାଇ ଅଳ୍ପ ଟିକେ କ'ଣ ଖାଇକି ମେଡ଼ିସିନ ଖାଉଥିଲା। 3-4 ଥର ସେ ମେଡ଼ିକାଲ ବି ଯାଇଛି, ଡକ୍ଟରଙ୍କ ପାଖକୁ ଯାଇକି ମେଡ଼ିସିନ ଚେଞ୍ଜ କରିକି ଆଣିଲା ପରେ ଲାଷ୍ଟ ଥର ଏ ମେଡ଼ିସିନରେ ଯାଇକି ତା'ର ଟିକେ କାମ କଲା। ବହୁତ ଫୁଲି ଯାଇଥିଲା ମୁହଁ, ଏବେ ଟିକେ କମିଛି ଏଇଟା। ତାପରେ ବହୁତ କଷ୍ଟରେ ଔଷଧ ବି ବୁଝେଇଲା ପରେ ଖାଇଲା। ପାଣି ଔଷଧ ତ ଗେଲୁ ଖୁସିରେ ଖାଇଦିଏ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ବଟିକା ତାକୁ ଦେଇଛନ୍ତି ଡକ୍ଟର, ତ ସେଇଟା ଖାଇଲା ପରେ ସେ ବହୁତ ଇରିଟେଟ୍ ହେଇକିରି ବାନ୍ତି କରିଦେଲା। ଶେଷରେ ସେ ଏତେ ଖରାପ ହେଇଗଲା ତା ଦେହ, ଜ୍ୱର ବି ଆସିଗଲା ଆଉ ଶୋଇଛି। ତାକୁ ବୁଝେଇକି ବହୁତ କଷ୍ଟରେ ତାକୁ ଶୁଆଇଲି। ହଜବେଣ୍ଡ ଅଫିସରୁ ଆସିଲା ପରେ ଯାଇକି ସେ ପୁଣି ଥରେ ହସ୍ପିଟାଲ ଯିବ। କିନ୍ତୁ ତାକୁ ନିଦ ହେଲାନି ଯେତେବେଳେ, ସେ ପୁଣି ଉଠିକି ବସି ପଡ଼ିଲା। ହଜବେଣ୍ଡ ଆସିଲା ପରେ ନ ଖାଇକି ତାକୁ ଯାଉଛନ୍ତି ପୁଣି ଥରେ ମେଡ଼ିକାଲ ଧରିକି ମେଡ଼ିସିନ ଚେଞ୍ଜ କରିକି ଆଣିବେ। ଆକ୍ଚୁଆଲି ମେଡ଼ିସିନ ଚେଞ୍ଜ ମାନେ ବଟିକାଟା ହିଁ ଚେଞ୍ଜ କରାହେବ। ଚାରି ପ୍ରକାରର ବଟିକା ଦେଇଛନ୍ତି, ତ ସେଇଟା ହିଁ ଚେଞ୍ଜ କରିକି ଆଉ କ'ଣ ପାଣି ଔଷଧ ଆଣିବେ। କାହିଁକି ନା ଗେଲୁ ବଟିକା ଦେଖିଲେ ହିଁ ଇରିଟେଟ୍ ହେଇକି ବାନ୍ତି କରିଦେଉଛି ଆଉ ଯାହା ବି ଖାଇଥିବ କ୍ଷୀର ବିସ୍କେଟ୍, ସେଇଟା ବି ବାହାର କରିଦେଉଛି। ତ ସେମାନେ ଚାଲିଲେ ହସ୍ପିଟାଲକୁ, ମୁଁ ଆସିଲି କିଚେନକୁ। ଆଜି ମୁଁ ଗୋଟେ ତେଲ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ନିଜେ ୟୁଜ୍ କରୁଛି। ସେଥିପାଇଁ ଗୋଟେ ଲୁହା କଡ଼େଇରେ ମୁଁ 500 ଏମ୍ଏଲ୍ର ନଡ଼ିଆ ତେଲକୁ ଏଥିରେ ଢାଳି ନେଇଛି। ଲୁହା କଡ଼େଇରେ ଏଇଟା ବନେଇଲେ ଭଲ ବେନିଫିଟ୍ ହେଇଥାଏ। ଆପଣ ଯେକୌଣସି କଡ଼େଇରେ ବନେଇ ପାରିବେ, କିନ୍ତୁ ଲୁହା କଡ଼େଇଟା ବେଷ୍ଟ ହୋଇଥାଏ। ତ 500 ଏମ୍ଏଲ୍ ନଡ଼ିଆ ତେଲରେ ମୁଁ 100 ଗ୍ରାମ ମେଥି ଓ 100 ଗ୍ରାମ କଳା ଜିରାକୁ ଦେଇଦେଇଛି। ତ ଏଠି ମେଥି ଓ କଳା ଜିରା ସମାନ ପରିମାଣରେ ଆପଣ ବ୍ୟବହାର କରିବେ। କଳା ଜିରା ଆପଣଙ୍କ ଚୁଟିକୁ କଳା ହେବାରେ ସାହାଯ୍ୟ କରିବ ଆଉ ମେଥି ଆପଣଙ୍କ ଚୁଟିକୁ ସାଇନିଂ କରିବ ଏବଂ ଚୁଟିକୁ ମଜବୁତ କରିବାରେ ସାହାଯ୍ୟ କରିବ। ତ ଏବେ ଏଥିରେ କିଛି ମନ୍ଦାର ଫୁଲକୁ ଦେଇଦେବା। ମୁଁ ଏଥିରେ ପୂଜା ମନ୍ଦାର ଫୁଲ ଦେଇଛି, ଯେଉଁଟା ଘରେ ପୂଜା କରିଥିଲି ସେଇ ମନ୍ଦାର ଫୁଲ ବ୍ୟବହାର କରୁଛି। ମୋ ପାଖରେ ଅଧିକ ମନ୍ଦାର ଫୁଲ ନଥିଲା। ଆଉ କିଛି ଘିକୁଆଁରୀକୁ ମଧ୍ୟ ଭଲସେ ଧୋଇକି ଏମିତି ସ୍ଲାଇସ୍ କରିକି ସେଥିରେ ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ମୁଁ ଦେଇନି। ଭୃସଙ୍ଗ ପତ୍ରରୁ ମୋର ଗୋଟେ କଥା ମନେ ପଡ଼ିଲା ଯେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ଏମିତି ଭୃସଙ୍ଗ ପତ୍ର ଆଉ ମନ୍ଦାର ଫୁଲ ଏମିତି ନଡ଼ିଆ ତେଲରେ ବନେଇକି ସେଇ ତେଲଟା ମୁଁ ଲଗେଇକି କଲେଜକୁ ଯାଏ। ତ ସାଙ୍ଗମାନେ ମୋ ପାଖରେ ଯେଉଁମାନେ ବସିଥିବେ, ସେମାନେ ମୋତେ କହିବେ, "କ'ଣ ତେଲ ଲଗେଇକି ଆସିଛ, ବଢ଼ିଆ ବାସ୍ନା ହେଉଛି।" ତ ମୁଁ କହିବି, "ମୁଁ ତ ନଡ଼ିଆ ତେଲ ଲଗେଇଛି।" ତ ସେମାନେ କହିବେ, "ନାଇଁ, ନଡ଼ିଆ ତେଲ ତ ଏତେ ବଢ଼ିଆ ବାସ୍ନା ହୁଏନି।" ସେମାନଙ୍କୁ କହିଲେ ବି ସେମାନେ ବିଶ୍ୱାସ କରିବେନି। କିନ୍ତୁ ନଡ଼ିଆ ତେଲରେ ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ତା'ର ତେଲର ବହୁତ ବଢ଼ିଆ ବାସ୍ନା ହେଇଥାଏ ଆଉ ଆପଣଙ୍କ ଚୁଟିକୁ ମଧ୍ୟ ମଜବୁତ କରିବ ଆଉ କଳା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ ଏହି ତେଲକୁ ସ୍ଲୋ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବେ। ଆପଣ ଦେଖିପାରୁଥିବେ, ମୁଁ ସ୍ଲୋ ଫ୍ଲେମ୍ରେ ହିଁ ମୁଁ ପ୍ରସ୍ତୁତ କରୁଛି। ତ ଏବେ ତେଲର କଲର୍ ଚେଞ୍ଜ ହେଇଗଲାଣି। ଆପଣ ଦେଖିପାରୁଥିବେ, ସମସ୍ତ ସାମଗ୍ରୀ ପୋଡ଼ିକି ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଗୋଟେ ଘିକୁଆଁରୀକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ୍ରିସ୍ପି ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଥଣ୍ଡା କରିକି ଆପଣ ଗୋଟେ ବୋଟଲକୁ ଢାଳିକି ସପ୍ତାହକୁ ଆପଣ 2ରୁ 3 ଥର ଆପଣ ତେଲ ମାଲିସ କରନ୍ତୁ ଚୁଟିରେ। ଆପଣଙ୍କ ଚୁଟିର ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ମୋର ଚୁଟି ଛିଣ୍ଡୁଥିଲା, ଏ ତେଲ ବ୍ୟବହାର କରିକି ମୋର ଚୁଟି ଛିଣ୍ଡିବା ବି କମିଯାଇଛି। ତ ଏଇଟା ହେଉଛି ପରଦିନ, ମାନେ ସଂକ୍ରାନ୍ତି ଦିନ, 17 ତାରିଖ ଦିନର ଭିଡ଼ିଓ, ଯେଉଁଟାକି ଗେଲୁର ଗାଲ ଟିକେ କମିଥିଲା। ମୁଁ ସକାଳୁ ଉଠିଲା ବେଳକୁ ସେ ନିଜେ ନିଜେ ତା'ର ଗାଲର ଗୋଟେ ପ୍ଲାଷ୍ଟର ବାହାର କରିକି ଫୋପାଡ଼ି ଦେଇଛି। ଆଉ ଆଜି ଟିକେ ଖିଚଡ଼ି ଟିକେ ବନେଇଥିଲି, ବହୁତ ସ୍ମୁଥ୍ ବନେଇଥିଲି ଆଉ ଅଳ୍ପ ଅଳ୍ପ ଟିକେ ତାକୁ ଚାମଚରେ ହିଁ ଏମିତି ଟିକେ ଟିକେ ଖୁଆଉଥିଲି, ଯେଉଁଟାକି ସେ ତା'ର ଯେତେବେଳେ ତଣ୍ଟି କାଟିଲା, ପୁରା ପେନ୍ ହେଲା, ସେ ପଛକୁ ଘୁଞ୍ଚି ଘୁଞ୍ଚି ପଳେଇଲା। କିନ୍ତୁ ମୁଁ ତାକୁ ଜବରଦସ୍ତି ଟିକେ ଟିକେ କ'ଣ କେମିତି ବୁଝେଇକି ଟିକେ ଖୁଆଇଲି, କାହିଁକି ନା ତାକୁ ମେଡ଼ିସିନ ଖାଇବାର ଥିଲା। ତ ମେଡ଼ିସିନ ଖାଇଲା ପରେ, ସେ ଖେଚୁଡ଼ି ଖାଇକି ମେଡ଼ିସିନ ଖାଇଲା ପରେ ଏଠି ବସିକି ସେ ବର୍ତ୍ତମାନ ଖାଉଛି ବୋଇତାଳୁ ଭଜା। ସେ କିନ୍ତୁ ମୋତେ ମାଗୁଛି ସେ, "ମାମା, ବାଇଗଣ ଭଜା ଦିଅ, ମୁଁ ଖାଇବି।" ସେ ବୋଇତାଳୁ ସେ ନ କହିକି ବାଇଗଣ ଭଜା ସେକୁ କହୁଛି, କିନ୍ତୁ ଆପଣ ଦେଖନ୍ତୁ, ସେ ଧରିଛି ବୋଇତାଳୁ ଭଜା। ଆପଣ ଦେଖିପାରୁଥିବେ, ସେ ବୋଇତାଳୁ ଭଜା ବସିକି ଖାଉଛି ଆଉ ବହୁତ ଆକ୍ଟିଂ ମଧ୍ୟ କରୁଛି। ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମୁଁ ମାନସିକ କରିଥିଲି ଯେ ଗେଲୁର ଦେହ ଟିକେ ସୁସ୍ଥ ହେଲେ ମୁଁ ତା ନାଁରେ ଗୋଟେ ପୂଜା କରିବି। ଯେହେତୁ ଆଜି ସଂକ୍ରାନ୍ତି, ମାଆଙ୍କର ଦିନ, ତ ସେଥିପାଇଁ ଆଜି ଜଲ୍ଦି ଘରେ ପୂଜା ସାରିକି ଯିବୁ ମନ୍ଦିରକୁ। ହଜବେଣ୍ଡ ଯାଇଛନ୍ତି ମାର୍କେଟକୁ ପୂଜା ସାମାନ ଆଣିବା ପାଇଁ। ମୁଁ ଯାହା ବି ମାନସିକ କରିଥିଲି, ଯାହା ଯେଉଁ ଜିନିଷ ଦରକାର, ତ ସେଇଟା ଆଣିବା ପାଇଁ ଯାଇଛନ୍ତି। ତ ସମସ୍ତେ ରେଡ଼ି ହେଇକି ବାହାରିଲୁ ମନ୍ଦିରକୁ ଯିବା ପାଇଁ। ବହୁତ ଲେଟ୍ ହେଇଗଲାଣି ଘର କାମ ଟିକେ ସାରିକି ବାହାରିଲା ବେଳକୁ। ତ ପହଞ୍ଚିଗଲୁ ଆମେ ମନ୍ଦିରରେ ମାଆଙ୍କ ଦର୍ଶନ ପାଇଁ। ଗହଳି ତ ଥିଲା ଆଜି, ଯେହେତୁ ଆଜି ସଂକ୍ରାନ୍ତି, ତ ଗହଳି ତ ନିଶ୍ଚୟ ରହିବ। ଆଉ ମା ଖମ୍ବେଶ୍ୱରୀ ହେଉଛନ୍ତି ଆମର ଇଷ୍ଟ ଦେବୀ। ତ ମୁଁ ମାଆଙ୍କ ପାଖରେ ମାନସିକ କରିଥିଲି ଯେ ମୋ ପୁଅର ଯଦି ଦେହ ଭଲ ହେଇଯିବ, ତାହେଲେ ମୁଁ ତା ନାଁରେ ଗୋଟେ ପୂଜା କରିବି ସଂକ୍ରାନ୍ତି ଦିନ। ତ ସେଥିପାଇଁ ଆଜି ମୁଁ ଆସିଛି ପୂଜା କରିବା ପାଇଁ। ମାଆଙ୍କ ଦର୍ଶନ ବି ମିଳିଗଲା, ବହୁତ ଦିନ ହେଲା ଆସିପାରୁନଥିଲି।
ଆଉ ମୁଁ ମାଆଙ୍କ ଆଗରେ ଯେଉଁ ଗୁହାରି କରିଥିଲି, ସେଇଟା ବି ସେ ଶୁଣିଛନ୍ତି, ମୋର ଡାକ ଶୁଣିଛନ୍ତି, ମୋ ଗେଲୁର ଦେହ ଭଲ କରିଦେଇଛନ୍ତି। ସେ ଆଜି ବହୁତ ଫ୍ରି ଲାଗୁଛି, ଆଜି ତାର ଦେହ ବହୁତ ଭଲ ଅଛି। ତ ଏଇଟା ହେଉଛି ଆଜି ଗଣେଶ ଚତୁର୍ଥୀ ଯେହେତୁ ଆଜିର ଦିନର ଭିଡ଼ିଓ ଏଇଟା ଦେଖନ୍ତୁ। ମୋ ଗେଲୁର ଗାଲ ବହୁତ କମିଯାଇଛି। କେତେ କଷ୍ଟ ପାଉଥିଲା ସେ, ନା ପାଣି ଟିକେ ପିଇ ପାରୁଥିଲା, ନା କ୍ଷୀର ପିଇ ପାରୁଥିଲା, ବହୁତ କଷ୍ଟ ହେଉଥିଲା ଫ୍ରେଣ୍ଡସ୍। ଛୋଟ ପିଲାକୁ ଏତେ କଷ୍ଟ, ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍ ଦେଖିଲେ। ଆଉ ଆଜି ଗଣେଶ ଚତୁର୍ଥୀ ଦିନ ମୁଁ ଯେଉଁ ଭିଡ଼ିଓ ବନାଉଛି, ଆଜି ବର୍ତ୍ତମାନ ଖାଇ ବସି ମୁଁ ଯେଉଁ ଭିଡ଼ିଓଟା ବନାଉଛି, ସେ ମୋତେ କହୁଛି, "ତମେ ମାମୁଁକୁ ସେଣ୍ଡ କରିବ, ସେଥିପାଇଁ ମୋର ଭିଡ଼ିଓ ବନାଉଛ।" ସେ ମୋତେ ଏତେ ଖୁସିରେ କହୁଛି। ତାର ନିଜର ମୁହଁ ତାକୁ ଏତେ ଖରାପ ଲାଗୁଥିଲା ଯେ ଯେତେବେଳେ ମୁହଁ ଫୁଲିଥିଲା, ମୁଁ ଭିଡ଼ିଓ ବନାଉଥିଲି, ସେ କାନ୍ଦିକି ମନା କରିବାର, "ମାମା, ମୋର ଭିଡ଼ିଓ କରନି" ବୋଲି ମନା କରିବାର, ଫୋନ୍କୁ ଆଡ଼େଇ ଦେବାର। କିନ୍ତୁ ଆଜି ସେ ବହୁତ ଖୁସି ହେଉଛି। ସେ ନିଜେ କହୁଛି ଯେ ମାମୁଁକୁ ସେଣ୍ଡ କର ମୋର ଭିଡ଼ିଓ ବୋଲିକି ସେ ମୋତେ କହୁଛି। ଆଉ ଗଣେଶ ଚତୁର୍ଥୀରେ ହେଇକି ମଧ୍ୟ ଗେଲୁ ଆଜି ସ୍କୁଲକୁ ଯାଇନି, ତା ଦେହ ଭଲ ନାହିଁ ବୋଲି ମୁଁ ତାକୁ ଆଜି ସ୍କୁଲକୁ ବି ଛାଡ଼ିନି। ଆଜି ଗଣେଶ ଚତୁର୍ଥୀ ସ୍ପେଶାଲରେ ମୁଁ ଲଞ୍ଚରେ ବନେଇଥିଲି ରୁଟି, ସନ୍ତୁଳା, ଖଟା, କ୍ଷୀରି, ବୁଟ, କାବୁଲି ବୁଟ ମସଲା ବନେଇଥିଲି ଏଇଟା, ଆଉ ଡାଲି। ଏତିକି ହେଉଛି ମୋର ଆଜି ଲଞ୍ଚ। ଆଉ ଏସବୁ ମୁଁ ବିନା ପିଆଜ ରସୁଣରେ ଆଜି ବନେଇଛି। ଭାତ ବି କରିଥିଲି, କିନ୍ତୁ ମୁଁ ଭାତ ଖାଇନି, ମୁଁ ରୁଟି ଖାଇଲି। ଭାତ ଗେଲୁ ଆଉ ହଜବେଣ୍ଡ ଖାଇଲେ, ଆଉ ମୋ ପାଇଁ ମୁଁ ମଲ୍ଟିଗ୍ରେନ୍ ରୁଟି ବନେଇଥିଲି, ସେଇଟା ମୁଁ ଖାଇଲି। ଲଞ୍ଚ କଲା ପରେ ସନ୍ଧ୍ୟାବେଳେ ମୋର ମନେ ପଡ଼ିଲା, ହଜବେଣ୍ଡକୁ କହିଲି ଯେ ପିଲାଦିନେ ଆମେ ଖାଉଥିଲୁ, ଯେଉଁଟାକି ମୋର ଫେଭରେଟ୍ ଥିଲା, ସେଉ ବୁନ୍ଦି ଏମିତି ମିକ୍ସ କରି ଖାଇବା ପାଇଁ, ତ ଆଣିଦିଅ କହିଲା ପରେ ସେ ଆଣିଛନ୍ତି। ବାବା ଯେତେବେଳେ ମାର୍କେଟ ଯାଉଥିଲେ ତ ଏମିତି ଆଣୁଥିଲେ ଆଉ ଆମେ ଘରେ ଖାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବଢ଼ିଆ ଲାଗେ। ଏମିତି ସେଉ ବୁନ୍ଦି ମିକ୍ସ କରି ଖାଇଲେ ବଢ଼ିଆ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆପଣ ଥରେ ଏଇଟାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।